ରାଜ୍ୟରେ ପିଆଜ ଦର ଅଣାୟତ୍ତ। 2 ଦିନ ଭିତରେ କିଲୋ ପିଛା 20 ବଢ଼ି 50 ଟଙ୍କା ଛୁଇଁଲା ଦର। ମହଙ୍ଗା ମାଡ଼କୁ ନେଇ ଖାଉଟି ହୀନସ୍ତା। ଏପଟେ ଆଜି ବି ବଢ଼ିଲା ତେଲ ଦର। ପେଟ୍ରୋଲ 30 ଏବଂ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 582 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 282। ସେପଟେ ଦେଶରେ ଦିନକରେ 22,431 ଆକ୍ରାନ୍ତ, 318 ମୃତ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଲେଡିଜ୍ ହଷ୍ଟେଲ ଝରକାରୁ ତୃତୀୟ ବର୍ଷ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ଡିନ୍ କହିଲେ ରହସ୍ୟଜନକ। ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ଏବଂ ଡ୍ରଗ୍ସ କାରବାର ମାମଲାରେ ବଢୁଛି ଗିରଫଦାରୀଙ୍କ ସଂଖ୍ୟା। ବାନ୍ଦ୍ରାରୁ ଜଣେ ବିଦେଶୀ ନାଗରିକ ଗିରଫ। ବହୁ ପରିମାଣର ନିଶା ଦ୍ରବ୍ୟ ଜବତ କଲା ଏନ୍ସିବି। ଏପଟେ ଆଜି ସରୁଛି ଶାହରୁଖଙ୍କ ପୁଅ ଆର୍ଯ୍ୟନଙ୍କ ରିମାଣ୍ଡ ଅବଧି। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଏପଟେ ଘଟଣାକୁ ନେଇ ଜୋର ଧରୁଛି ରାଜନୀତି। ଖେରିରେ ମୃତକଙ୍କ ପରିବାରକୁ ଭେଟିଲେ ରାହୁଲ ଏବଂ ପ୍ରିୟଙ୍କା, ତୁରନ୍ତ ନ୍ୟାୟ ପାଇଁ ଦାବି। ଏବଂ କରୋନା କଟକଣାରେ ଦୁର୍ଗାପୂଜା ପ୍ରସ୍ତୁତି। ଆଜିଠୁ ଆରମ୍ଭ ହେଲା ମାଙ୍କର ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ନବରାତ୍ର ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା।